ସାମାନ୍ୟ କେଇଟା ବାକି ଟଙ୍କାକୁ କେନ୍ଦ୍ର କରି ଗ୍ରାହକକୁ ପଥରରେ ଛେଚି ହତ୍ୟା କରିଛି ଜଣେ ପାନ ଦୋକାନୀ। ଏଭଳି ଲୋମଟାଙ୍କୁରା ହତ୍ୟାକାଣ୍ଡ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ ଥାନା ଅନ୍ତର୍ଗତ ଦଲାର ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ପ୍ରଦୀପ୍ତ ମହାନ୍ତ ସେହି ଗ୍ରାମର ଡେଙ୍ଗୁ ମୁଣ୍ଡାଙ୍କ ଦୋକାନରୁ କିଛି ବାକି ଖାଇଥିଲେ, ଯାହାକୁ ନେଇ ଡେଙ୍ଗୁ ମୁଣ୍ଡା ପ୍ରଦୀପ୍ତଙ୍କୁ ବାକି ଟଙ୍କା ମାଗିବାରୁ ଉଭୟଙ୍କ ମଧ୍ୟରେ କିଛି ସମୟ ଧରି ବଚସା ହୋଇଥିଲା। ପରେ ଏହି ବଚସା ଉଗ୍ର ରୂପ ଧାରଣ କରିବା ସହ ପାନ ଦୋକାନୀ ଜଣକ ହଠାତ୍ ଉତ୍କ୍ଷିପ୍ତ ହୋଇଯାଇ ପ୍ରଦୀପ୍ତଙ୍କୁ ପଥରରେ ଆକ୍ରମଣ କରିଥିଲା। ଫଳରେ ଗୁରୁତର ଅବସ୍ଥାରେ ପ୍ରଦୀପ୍ତଙ୍କୁ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲେ ବି ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ଏହି ଘଟଣା ସମ୍ପର୍କରେ ପୁଲିସ ତନାଘନା ଆରମ୍ଭ କରିଥିବା ସୂଚନା ମିଳିଛି।
ଚାବି ପକେଇ ସାରିଲା। ମୁଁ ଜମା ଦିନ ଅଧାରେ କଥା ସେତେବେଳୁ ଡାକୁଛି ନା ନାଇଁ? ସାରିକି ତୁ ଖାଲି ଗପୁଛୁ।
ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।